ମେଷ ରାଶି, ଆଜି ଆପଣଙ୍କ ଅସମାପ୍ତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ କରନ୍ତୁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଉତ୍ତମ ନୁହେଁ। କୂଟନିଧି ପ୍ରାପ୍ତିର ସୂଚନା ମିଳୁଛି। ଚିତ୍ତ ସନ୍ତୁଷ୍ଟ ରହିବ। ବହୁ ସୁଖର ଅଧିକାରୀ ହେବେ। କନ୍ୟା ସନ୍ତାନଙ୍କ ପାଇଁ ଗର୍ବିତ ହେବେ। ସେବା ଓ ପରୋପକାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବେ। ବୃଷ ରାଶି, ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ସ୍ୱଭାବ ତଥା କାର୍ଯ୍ୟଶୈଳୀରେ ସ୍ୱ ଅବଲୋଚନର ଅବସର ପ୍ରଦାନ କରିବ। ଭବିଷ୍ୟତ ଯୋଜନାର ବିଚାର କରିବେ। ବହୁ ବିଶିଷ୍ଟ ଗୁଣୀଜ୍ଞାନୀଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ବହୁ ସୁଖର ଅଧିକାରୀ ହେବେ। କୁଳ ପ୍ରଧାନ ହେବା ଆଶଙ୍କା କରାଯାଏ। ସଦାସର୍ବଦା ବିନୀତ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ସୁସ୍ଥ ରହିବେ। ମିଥୁନ ରାଶି, ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବାଣୀକୁ ଚମତ୍କାରୀ ମଧୁରତା ପ୍ରଦାନ କରିବ। ଆପଣ ନିଜ ବ୍ୟାପାରୀ ସହକର୍ମୀଙ୍କ ସହିତ ଭବିଷ୍ୟତର ସମସ୍ୟାକୁ ସାମ୍ନା କରିବାର ରଣନୀତି ପ୍ରସ୍ତୁତ କରିବେ। ବିମୁକ୍ତିଶୀଳ ହୋଇପାରନ୍ତି। ବିନା ଦ୍ୱିଧାରେ ସମସ୍ତ ପ୍ରକାରର ଦୁଃଖକୁ ସହନଶୀଳ ମନୋଭାବ ନେଇ ଗ୍ରହଣ କରିପାରନ୍ତି। ସୁଦିନ ବୃତ୍ତିକୁ ଗ୍ରହଣ କରିବେ। ଉତ୍ତମ ବନ୍ଧୁଙ୍କ ସହଯୋଗ ପାଇପାରନ୍ତି। କର୍କଟ ରାଶି, ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ରୋଜଗାର ତଥା ବ୍ୟାପାର କ୍ଷେତ୍ରରେ ସହାୟକ ହେବ ଏବଂ ସ୍ଥାୟୀ ପ୍ରଦାନ କରିବ। ଆପଣଙ୍କ ବାଣୀ ତଥା ଲେଖନୀରେ ମଧୁରତା ଓ ଆକର୍ଷଣର ସଞ୍ଚାର ହେବ। ସଚ୍ଚା ଧନର ଅଧିକାରୀ ହୋଇପାରନ୍ତି। ସ୍ଥାନାଧିପତି ହୋଇପାରନ୍ତି। ଜଣେ ଉପଯୁକ୍ତ ପରାମର୍ଶଦାତା ହେବେ। ବହୁ ବ୍ୟକ୍ତିଙ୍କ ସହିତ ମିତ୍ରତା ଅର୍ଜନ କରିପାରନ୍ତି। ପୁତ୍ର ପ୍ରାପ୍ତିର ଲାଳସା ରହିଛି। ସୁଖୀ ରହିବେ। ସିଂହ ରାଶି, ଆପଣଙ୍କ ରାଶିର ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ପୂର୍ବରୁ ଲାଗି ରହିଥିବା ଚାପ ବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ଏବଂ ଆପଣଙ୍କ ସ୍ୱଭାବରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ପ୍ରଭାବ କ୍ଷେତ୍ରରେ ବୃଦ୍ଧି ଘଟିବ। ମୁଖର ଶୋଭା ଚାରୁଚନ୍ଦ୍ରମା ପରି ହେବ। ନାନା ବିଭବରେ ମଣ୍ଡିତ ହୋଇପାରନ୍ତି। ଧର୍ମ ଧାରଣାରେ ନିଜକୁ ହଜାଇ ଦେଇପାରନ୍ତି। ଦକ୍ଷ ପ୍ରଜାପାଳକ ହେବା ଆଶା କରାଯାଏ। କନ୍ୟା ରାଶି, ଆପଣଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ମାନସିକ ଚିନ୍ତିତ କରିବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ସ୍ୱଭାବରେ ଚିଡ଼ଚିଡ଼ାପଣ ତଥା ବିରକ୍ତି ଭାବ ଦେଖାଦେବ। ଇନ୍ଦ୍ରିୟମାନଙ୍କର କ୍ଷମତାକୁ ପ୍ରତିହତ କରିବାରେ ଅକ୍ଷମ ହୋଇପାରନ୍ତି। ବ୍ୟୟଧର୍ମୀ ବିରୋଧୀ ହୋଇପାରିବେ। କେବଳ ସାହସ ସଞ୍ଚୟ କରି ଓ ନମନୀୟ ମନୋଭାବ ନେଇ ପରିବାରର ସ୍ନେହଭାଜନ ହେବେ। ତୁଳା ରାଶି, ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ପୂର୍ବରୁ କରିଥିବା ପରିଶ୍ରମର ସୁଖଦ ପରିଣାମ ପାଇବାରେ ସକ୍ଷମ ହେବେ। ଯେକୌଣସି ବାଦ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ଜଣେ ବିଜ୍ଞ ବ୍ୟକ୍ତି ଭାବେ ସାମାଜିକ ସ୍ତରରେ ସମ୍ମାନନୀୟ ହେବେ। ସଦାସର୍ବଦା ସତ୍ ମାର୍ଗରେ ଗତି କରିବେ। ଉତ୍ତମ ବକ୍ତା ହୋଇପାରନ୍ତି। ଚକ୍ଷୁ ଯୁଗଳ ମୃଗାକ୍ଷ ପରି ହେବ। ପ୍ରମୋଦାପ୍ରିୟ ହୋଇପାରନ୍ତି। ବିଛା ରାଶି, ଦଶମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ବ୍ୟବସାୟିକ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ପ୍ରଦାନ କରିବ। ବ୍ୟବସାୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଉତ୍ତମ ଲାଭ ପ୍ରଦାନ କରିବ। ନିଧି ପ୍ରାପ୍ତିର ସୂଚନା ମିଳୁଛି। ବୁଦ୍ଧି ବିବେକ ସମ୍ପନ୍ନ ହୋଇପାରନ୍ତି। ରାଜରାଜୁଡ଼ା ସୁଖର ଅଧିକାରୀ ହୋଇପାରନ୍ତି। ରାଜପୂଜାର ଯୋଗ୍ୟ ବିବେଚିତ ହେବେ। ମହିମାମୟ ହେବାର ସୂଚନା ମିଳୁଛି। ଧନୁ ରାଶି, ଚନ୍ଦ୍ରଦେବଙ୍କ ନବମ ଭାବରେ ଗୋଚର ପୂର୍ବରୁ ଲାଗି ରହିଥିବା ସମସ୍ୟା ଓ ମାନସିକ ଚିନ୍ତାରୁ ମୁକ୍ତି ପ୍ରଦାନ କରିବ। ବ୍ୟବସାୟରେ ସ୍ଥାୟିତ୍ୱ ପ୍ରାପ୍ତି ହେବ। ମହାନ ଅଭୀଷ୍ଟ ସିଦ୍ଧିର ସୂଚନା ମିଳୁଛି। ସ୍ତ୍ରୀ ପୁତ୍ର ସମେତ ସପରିବାର ସୁଖରେ ରହିବେ। ବନ୍ଧୁ ବାନ୍ଧବଙ୍କ ସହ ପ୍ରତି ଅନୁରକ୍ତି ରହିବ। ସୁଖ ସମୃଦ୍ଧିର ନୂତନ ଅଧ୍ୟାୟ ଆରମ୍ଭ ହେବ। ସୁସ୍ଥ ଓ ନିରାମୟ ରହିବେ। ମକର ରାଶି, ଚନ୍ଦ୍ରଦେବଙ୍କ ଅଷ୍ଟମ ଭାବରେ ଗୋଚର ଆପଣଙ୍କୁ ମାନସିକ ଚିନ୍ତିତ କରିବ। କୌଣସି ନିଜ ଲୋକ ଆପଣଙ୍କ କ୍ଷତି କରିବାର ପ୍ରୟାସ କରିବେ। ପୂର୍ବରୁ ବହୁ ପୁଣ୍ୟ କାର୍ଯ୍ୟରେ ସମ୍ପୃକ୍ତି ଥିଲେ ବି ବର୍ତ୍ତମାନର ସ୍ଥିତି ଭୟର କାରକ ହୋଇପାରେ। ଅନ୍ୟକୁ ଅପବାଦରେ ଜଡ଼ିତ କରିବାକୁ ଚାହୁଁଥିଲେ ବିଫଳ ମନୋରଥ ହୋଇପାରନ୍ତି। ସତର୍କରେ ଚଳିବାକୁ ପଡ଼ିବ। କୁମ୍ଭ ରାଶି, ଚନ୍ଦ୍ରଦେବଙ୍କ ସପ୍ତମ ଭାବରେ ଗୋଚର ଭାଗିଦାରୀ କାର୍ଯ୍ୟରେ ଲାଭ ପ୍ରଦାନ କରିବ। ବ୍ୟବସାୟରେ ନୂଆ ନିବେଶ ମିଳିବାର ସମ୍ଭାବନା ରହିଛି। ନିଜେ ଓ ନିଜର ଆତ୍ମୀୟମାନଙ୍କ ସହିତ ସମସ୍ତେ ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତିର ସୁଯୋଗ ସୃଷ୍ଟି ହେଉଛି। ବହୁ ସୁଖର ଅଧିକାରୀ ହେବେ। ନାନା ଉନ୍ନୟନମୂଳକ କାର୍ଯ୍ୟ ସହିତ ସମ୍ପୃକ୍ତି ରହିବ।
ମହାନ ବ୍ୟକ୍ତି ହୋଇପାରନ୍ତି। ମୀନ ରାଶି, ଚନ୍ଦ୍ରଦେବଙ୍କ ଷଷ୍ଠ ଭାବରେ ଗୋଚର ଆପଣଙ୍କ ଶତ୍ରୁମାନଙ୍କ ଦମନ କରିବ। ଦୀର୍ଘ ଦିନର ସମସ୍ୟା ସମାପ୍ତ ହେବାକୁ ଲାଗିବ। ଅସୁସ୍ଥତା ଅନୁଭବ କରିପାରନ୍ତି। ଅସତ୍ ବ୍ୟୟ ହେବାର ସୂଚନା ମିଳୁଛି। ପାପ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଭାତୃ ବିରୁଦ୍ଧ ନ ହୋଇ ସ୍ନେହୀ ହୋଇପାରନ୍ତି। ତ ଏହା ଥିଲା ଆଜିର ରାଶିଫଳ। ଯଦି ଆପଣ ପ୍ରତ୍ୟେକ ଦିନ ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।